ରାଜ୍ୟରେ ସୁଦୃଢ଼ ହେଉଛି ସ୍ବାସ୍ଥ୍ୟସେବା, ପୂରଣ ହେଉଛି ଖାଲି ପଡ଼ିଥିବା ଡାକ୍ତର ପଦବୀ। ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତରଙ୍କ ସଂଖ୍ୟା ୮,୭୫୦। ସେଥିରୁ ବିଭିନ୍ନ ବର୍ଗରେ ୬,୭୭୫ ଜଣ ନିୟମିତ ଡାକ୍ତର କାର୍ଯ୍ୟରତ ରହିଛନ୍ତି। ବର୍ତ୍ତମାନ ୧,୯୭୫ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ଖାଲି ଥିବା ପଦବୀଗୁଡ଼ିକରେ ୩୫ ଜଣ ଡାକ୍ତରଙ୍କୁ ଆଡହକ୍ ନିଯୁକ୍ତି ଦିଆଯାଇଛି। ବିଧାନସଭାରେ ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ସୂଚନା ଦେଇଛନ୍ତି। ୧,୦୫୪ ଜଣ ଡାକ୍ତରଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ୩ ଜଣ ଡାକ୍ତରଙ୍କୁ କର୍ପସ ଫଣ୍ଡ, ୭୮ ଜଣ ଡାକ୍ତରଙ୍କୁ ଡିଏମ୍ଇ ଫଣ୍ଡ ମାଧ୍ୟମରେ ଏବଂ ୧୦୨ ଜଣ ଡାକ୍ତରଙ୍କୁ ପୋଷ୍ଟ ପିଜି ବଣ୍ଡରେ ନିଯୁକ୍ତି ଦିଆଯାଇଛି। ସେହିପରି ୧,୩୫୧ ବିଶେଷଜ୍ଞ ପଦବୀ ବି ଖାଲି ପଡ଼ିଛି। ସର୍ବାଧିକ ୩୬୧ଟି ଶିଶୁରୋଗ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିବା ବେଳେ ୨୭୦ ଜଣ ମେଡିସିନ ବିଶେଷଜ୍ଞ ଏବଂ ୨୬୧ଟି ଅସ୍ତ୍ରୋପଚାର ବିଭାଗର ପଦବୀ ଖାଲି ପଡ଼ିଛି। ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି।